ନିମାପଡ଼ାରୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଆମେ ସିଧା ଆପଣଙ୍କୁ ନେଇଯାଉଛୁ ନିମାପଡ଼ା। ସେଠି ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ଚାଲିଛି। ବ୍ୟାପକ ଭାବେ ଆପଣ ଦେଖୁଛନ୍ତି କୋଭଳି ଭାବେ ଜନସମୁଦ୍ର ଏବଂ ନିମାପଡ଼ା ରାସ୍ତାରେ ନବୀନ ପଟ୍ଟନାୟକ। ମିଲନ ମହାନ୍ତି ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ମିଲନ, କିଭଳି ସ୍ଥିତି, ଲୋକଙ୍କ ଭିତରେ କିଭଳି ଉତ୍ସୁକତା, କ'ଣ ଦେଖୁଛନ୍ତି ପରିବେଶ ଆପଣ?
ଦେଖନ୍ତୁ ଶିବସ, ନିମାପଡ଼ା ଉପରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଫୋକସ ରହିଥିଲା ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ଆଜି ରୋଡ ଶୋ କରୁଛନ୍ତି ଏବଂ ନିମାପଡ଼ା ଗୋଲେଇ ଛକଠାରୁ ଆରମ୍ଭ ହୋଇଛି ରୋଡ ଶୋ ଏବଂ ଜନସମୁଦ୍ର ଦେଖାଇଛି। ସମର୍ଥକ ମାନେ ମୁଖ୍ୟମନ୍ତ୍ରୀ ଦେଖି ଉତ୍ସାହ ଭରା ଅଛନ୍ତି ଏବଂ ନିଶ୍ଚିତ ରୂପେ କହିବାକୁ ଗଲେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ମଣ୍ଡଳୀ, ଯିଏକି ଶେଷ ପର୍ଯ୍ୟାୟରେ ଭୋଟ ହବ ଏବଂ ମୁଖ୍ୟମନ୍ତ୍ରୀ ବାରମ୍ବାର ମଧ୍ୟ କହିଛନ୍ତି ନିମାପଡ଼ାର ଯୋଉ ବିକାଶ ରହିଛି ତାକୁ ମୁଁ ହାତକୁ ନଉଛି। ସେଥିପାଇଁ ନିମାପଡ଼ାରେ ବିଜେଡିକୁ ଜିତେଇବା ପାଇଁ ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ। ପ୍ରଭୁ ମଝିରେ ମଧ୍ୟ 5T ଅଧ୍ୟକ୍ଷ ଆସିଥିଲେ, ସେ ମଧ୍ୟ ସେୟା କହିଥିଲେ। ସେଇ ଅନୁସାରେ ଆଜି ମୁଖ୍ୟମନ୍ତ୍ରୀ ରୋଡ ଶୋ କରାଯାଇଛି। ରୋଡ ଶୋରେ ଉଭୟ ପ୍ରାର୍ଥୀ ମଧ୍ୟ ଆଗରେ ରହିଛନ୍ତି ଏବଂ ଯାହା ରହିଛି ସମର୍ଥକ ମାନେ ହଜାର ହଜାର ସମର୍ଥକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ସମର୍ଥନ ଦେବା ପାଇଁ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି। ରୋଡ ଶୋ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ମୁଖ୍ୟମନ୍ତ୍ରୀ ହାଇଟେକ୍ ବସରେ ବର୍ତ୍ତମାନ ନିମାପଡ଼ା ବଜାର ରୋଡ ଶୋ କରୁଛନ୍ତି ଏବଂ ନିଶ୍ଚିତ କହିବାକୁ ଗଲେ ଏ ରୋଡ ଶୋ ହଉଛି 1.5 କିଲୋମିଟର ଚାଲିବ ଏବଂ 1.5 କିଲୋମିଟର ପ୍ରାୟ ରାତି 8ଟା ପର୍ଯ୍ୟନ୍ତ ରୋଡ ଶୋ ହବାର ସମ୍ଭାବନା ରହିଛି। କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କର ଏଇଟା ହଉଛି ଦ୍ୱିତୀୟ ରୋଡ ଶୋ, ଯେ କି 2019ରେ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେ ଏତେ ଜୋର ରୋଡ ଶୋ ହୋଇନଥିଲା, ଜଷ୍ଟ ଆସିକି ରୋଡ ଶୋ କରି ପଳେଇଥିଲେ। କିନ୍ତୁ ଏଇଟା ସ୍ୱତନ୍ତ୍ର ନିମାପଡ଼ାରେ ହିଁ ରୋଡ ଶୋ କରାଯାଉଛି, ନିମାପଡ଼ା ପାଇଁ, ନିମାପଡ଼ା ନିର୍ବାଚନ ମଣ୍ଡଳ ପାଇଁ ହିଁ ରୋଡ ଶୋ କରାଯାଉଛି। ଆପଣ ଏଥିରୁ ଜାଣିପାରୁଥିବେ ନିମାପଡ଼ାକୁ କେତେ ଗୁରୁତ୍ୱ ସହ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଯେହେତୁ ଆଗାମୀ ଜୁନ 1ରେ ଅଛି ନିର୍ବାଚନ, ଶେଷ ପର୍ଯ୍ୟାୟ ନିର୍ବାଚନ ଅଛି। ନିଶ୍ଚିତ ରୂପେ କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କର
ଏକଦମ ମିଲନ, ଜଗତସିଂହପୁର ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ବିଧାନସଭା କ୍ଷେତ୍ର ହେଉଛି ନିମାପଡ଼ା ଏବଂ ଏଠି ଆମେ ଯଦି ସ୍ଥିତି ଦେଖିବା, ଦିଲ୍ଲୀପ ନାୟକ ଯିଏକି ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କ ସପକ୍ଷରେ କିଭଳି ଭୋଟ ଆସିପାରିବ ସେ ପ୍ରୟାସ ଏବଂ ସଂସଦୀୟ କ୍ଷେତ୍ର ଆଧାରରେ ମଧ୍ୟ ଦେଖିଲେ ଅନେକ ମାତ୍ରାରେ ଗୁରୁତ୍ୱ ବଢ଼ୁଛି, ବିଶେଷ କରିକି ନିମାପଡ଼ା ଅଞ୍ଚଳ କଥା ଯଦି କହିବା। ଏବଂ ବିଜୁ ଜନତା ଦଳ ଲଗାତାର ଭାବେ ମଧ୍ୟ ନିମାପଡ଼ାରେ ଭଲ ପ୍ରଦର୍ଶନ ବିଗତ ଦିନମାନଙ୍କରେ ରହିଥିଲା, ଯଦିଓ ସମୀର ଦାସ ତାଙ୍କର ପ୍ରଭାବୀ ପ୍ରଦର୍ଶନ ରଖିଥିଲେ, କାରଣ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତି ରହିଥିଲା ସେ ଆଧାରରେ ସେ ଭାବମୂର୍ତ୍ତିକୁ ପାଥେୟ କରି ସମୀର ଦାସ ଗୋଟେ ବଡ଼ ଭୋଟ ସାଉଁଟିବାରେ ସକ୍ଷମ ହୋଇପାରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସମୀର ଦାସ ତାଙ୍କ ଅସନ୍ତୋଷ ଦେଖେଇକି ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ, କିନ୍ତୁ ତଥାପି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ସେ ଭାବମୂର୍ତ୍ତି ଅନ୍ତତଃ ସେଠି ଅକ୍ଷୁଣ୍ଣ କିଭଳି ରହିପାରିବ ସେ ପାଇଁ ଏ ପ୍ରକାର ପ୍ରୟାସ ଏବଂ ମୁଖ୍ୟମନ୍ତ୍ରୀ ନିଜେ ରାଜରାସ୍ତାକୁ ଯାଇଛନ୍ତି, ନିଜେ ରୋଡ୍ ଶୋରେ ସାମିଲ ହୋଇଛନ୍ତି, ଲୋକମାନଙ୍କ ସହିତ ଯୋଡ଼ି ହେବାର ଇଏ ହେଉଛି ପ୍ରୟାସ। ତ ଲୋକମାନେ ନିଶ୍ଚିତ ଭାବେ ୟା ଉପରେ ଲୋକମାନଙ୍କର ପ୍ରଭାବ ପଡ଼ିବ, କାରଣ ଏ ପ୍ରକାର ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ପ୍ରଚାର ମଇଦାନକୁ ତ ସ୍ୱାଭାବିକ ଭାବେ ଏହାର ଗୋଟେ ବଡ଼ ପ୍ରଭାବ ରହିଛି ହିଁ ରହିଛି କୁହାଯାଇପାରିବ। ଏବଂ ଏ ପ୍ରଚାରକୁ ଯିବା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ତାଙ୍କ ଆଡ଼କୁ ଆସୁଥିବା ଆକ୍ଷେପକୁ ସିଧାସଳଖ ଖଣ୍ଡନ କରିଛନ୍ତି ଯେ ଯେଉଁ କୁହାଯାଇଥିଲା ଯେ ସେ ଅସୁସ୍ଥ ଅଛନ୍ତି, କମିଟି ଗଠନ କରାଯିବ, ତାଙ୍କର ସୁସ୍ଥତା ନେଇକି ଯାଞ୍ଚ କରାଯିବ, ଏସବୁ କଥା କୁହାଯାଉଥିଲା। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଲେ ଯେ ମୁଁ ଆଦୌ ଅସୁସ୍ଥ ନାହିଁ, ମୁଁ ଏକଦମ ସୁସ୍ଥ ଅଛି ଏବଂ ତାର ବି ଗୋଟିଏ ନିଦର୍ଶନ ସେ କହିଥିଲେ ଯେ ମୁଁ ଏଭଳି ପରିସ୍ଥିତିରେ କେମିତି ଯାଇପାରୁଛି ପ୍ରଚାର ପାଇଁ, ତେଣୁ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବେ ଓହ୍ଲାଉଛନ୍ତି। ଆଉ ଗୋଟିଏ କଥା ମୁଁ ଜାଣିବାକୁ ଚାହିଁବି ମିଲନ ଆପଣଙ୍କ ଠାରୁ, ସଂଗଠନ ଦୃଷ୍ଟିରୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବେ ଗୋଟେ ସୁଦୃଢ଼ ସଂଗଠନ ନିମାପଡ଼ାରେ ବିଜୁ ଜନତା ଦଳର ରହିଛି, ବିଗତ ଦିନରେ ତାର ପ୍ରଦର୍ଶନ ଆମେ ଦେଖିଛେ। ସାଧାରଣ ଜନତାଙ୍କ ଭିତରେ ଆକୁ ନେଇକି କିଭଳି ପ୍ରତିକ୍ରିୟା ରହିଛି? ଆମେ ତ ଉପସ୍ଥିତ ଜନତାଙ୍କର ଆବେଗକୁ ଦେଖିପାରୁଛୁ, ସେ ଦୃଶ୍ୟରୁ ଅନ୍ତତଃ କିଛି ମାତ୍ରାରେ ଗୋଟେ ଧାରଣା ତିଆରି ହେଉଛି, କିନ୍ତୁ ତଥାପି ପ୍ରତ୍ୟକ୍ଷ ଭାବେ ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏ ପ୍ରକାର ପ୍ରକରଣକୁ ନେଇ?
ଦେଖନ୍ତୁ ଶିବସ, ଯେତେବେଳେ ନିମାପଡ଼ା ହଉଛି ବିଜୁ ଜନତା ଦଳ ଗଡ଼ କୁହାଯାଉଥିଲା, ତିନି ତିନି ଥର ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ ସମୀର ଦାସ ଥିଲେ। ସେଥିପାଇଁ ନିମାପଡ଼ାରେ ବିଜେଡି ତିନି ତିନି ଥର ବାଜିମାର କରିଥିଲା। ସମୀର ଦାସ ଯେତେବେଳେ ବିଜୁ ଜନତା ଦଳ ଟିକେଟ ନଦେଲା, ସେ ବିଜେପି କି ଗଲେ, ତାପରେ ନିଶ୍ଚିତ ରୂପରେ କିଛି ଗୋଟେ ନା କିଛି ଗୋଟେ କର୍ମୀଙ୍କ ଭିତରେ ବାଦ ବିବାଦ ଦେଖାଦେଲା। ସେଥିପାଇଁ ଦିଲ୍ଲୀପ ନାୟକକୁ ଟିକେଟ ଦେଲା ପରେ କିପରି ସଂଗଠନକୁ ସୁଦୃଢ କରାଯିବ ସେଥିପାଇଁ ବାରମ୍ବାର ମଧ୍ୟ ପ୍ରଭାରୀ ମାନେ ଆସି ନିମାପଡ଼ାରେ ବାରମ୍ବାର ବୈଠକ କରାଇଲେ ଏବଂ ନିମାପଡ଼ା ପାଇଁ 20 ପ୍ରଭାରୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସି ଅଛନ୍ତି ଏବଂ କିପରି ଦଳ ସୁଦୃଢ ହବ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ଚଲାଇଛି। ଯେହେତୁ ସମୀର ଦାସ ଜଣେ ବଡ ସୁଦୃଢ ସଂଗଠକ ଥିଲେ, ବିଜୁ ଜନତା ଦଳକୁ ଛାଡି ବିଜେପି କି ଗଲା ପରେ ସ୍ଥିତି ବିଗିଡି ଯାଇଥିଲା। ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ଏଥିପ୍ରତି ଧ୍ୟାନ ଦେଇଥିଲେ ଏବଂ ରୋଡ ଶୋ କରିବାକୁ ଆସିଛନ୍ତି। ବିକେ ପାଣ୍ଡିଆନ ଭାଇ ଅଧ୍ୟକ୍ଷ, ସେ ମଧ୍ୟ ଆସିଥିଲେ ଗତ କିଛି ଦିନ ତଳେ ଆସିଥିଲେ। ନିଶ୍ଚିତ ରୂପେ କହିବାକୁ ଗଲେ ନିମାପଡ଼ା ନିର୍ବାଚନ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହୁଛି, କାହିଁକି ନା ନିମାପଡ଼ା ନିର୍ବାଚନକୁ ଲାଗି ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ କାକଟପୁର ନିର୍ବାଚନ ମଣ୍ଡଳୀ ରହିଛି। ନିଶ୍ଚିତ ରୂପେ ପ୍ରଭାବ ପଡିବ ଯଦି ନିମାପଡ଼ାର କିଛି ବିଜୁ ଜନତାର କିଛି ଭୋଟ କମେ କି ବିଜେପିର କିଛି ଭୋଟ ହାର ବଢେ, ନିଶ୍ଚିତ ରୂପେ ଅନ୍ୟ ଉପରେ ପ୍ରଭାବ ପଡିବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତା କରିକି ରୋଡ ଶୋ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଦେଖି ସାଧାରଣତଃ ଲୋକମାନେ, ଯୋଉମାନେ ସମର୍ଥକମାନେ ଅଛନ୍ତି, ସେମାନେ ବେଶ ଉତ୍ସାହିତ ହୋଇଛନ୍ତି, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ଝଲକ ନିଶ୍ଚିତ ରୂପରେ ଭୋଟ ବ୍ୟାଙ୍କକୁ ବଢାଇ ଦେଇପାରିବ। କାହିଁକି ନା ଯେତେବେଳେ ଯୋଉ ଯୋଉ ଜାଗାକୁ ମୁଖ୍ୟମନ୍ତ୍ରୀ ଯୋଉ ଯୋଉ ନିର୍ବାଚନ ମଣ୍ଡଳୀକୁ ଯାଇଛନ୍ତି, ନିଶ୍ଚିତ ରୂପରେ କିଛି ନା କିଛି ସେଠି ଭୋଟ ବ୍ୟାଙ୍କ ବଢିଛି। ସେଇ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କର ଆଜି ରୋଡ ଶୋ କରାଯାଇଛି। ନିଶ୍ଚିତ ରୂପେ କହିବାକୁ ଗଲେ ଆଗାମୀ ଦିନରେ ଯାହା ସ୍ପଷ୍ଟ ପ୍ରମାଣ ହବ, ମୁଖ୍ୟମନ୍ତ୍ରୀ ଯୋଉ ରୋଡ ଶୋ ଆଜି କରୁଛନ୍ତି ତା କେତେ ଦୂର ଫଳପ୍ରଦ କରିବ। ଯାହା କୁହାଯାଉଛି, ନିମାପଡା ଯେହେତୁ ବିଜୁ ଜନତା ଦଳ ଗଡ଼ ଥିଲା ଏବଂ ନିଶ୍ଚିତ ରୂପରେ ବିଜୁ ଜନତା ଦଳର ଯୋଉ ଲୋକପ୍ରିୟତା ବଢିବାରେ ଚାଲି ଲାଗିଛି, କାହିଁକିନା ଯେହେତୁ ବାରମ୍ବାର ଏଠି 20 ପ୍ରଭାରୀ ଏବଂ ବିଭିନ୍ନ ଅଧିକାରୀ ମାନେ ଏଠି ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ବାରମ୍ବାର ବୈଠକ କରାଯାଉଛି ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ନିମାପଡ଼ାର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି? ଭଲ। ଜୁଲାଇରେ ବିଜୁଳି ବିଲ୍ ଆସିବ ନାହିଁ। ଜୁଲାଇରେ BSKY card ସମସ୍ତଙ୍କୁ ମିଳିବ। ମିଶନ ଶକ୍ତି ମା ମାନେ ପେନସନ ପାଇବେ ଜୁଲାଇରେ। ଆପଣମାନେ ଖୁସି ତ? ଶଙ୍ଖ ଚିହ୍ନ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଆପଣମାନେ ବିଜୁ ଜନତା ଦଳ ର MP ଓ MLA ପ୍ରାର୍ଥୀ କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନ କୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଯୁଆଡ଼େ ଦେଖ ସବୁଠି ଶଙ୍ଖ, ବିଜେଡି ଦଳର ହାଲାରେ। ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ନିମାପଡ଼ାରେ ନବୀନଙ୍କ ରୋଡ୍ ଶୋ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ମଝିରେ ମଝିରେ ବିଭିନ୍ନ ଜାଗାରେ ଅଟକିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କୁ ସମ୍ବୋଧିତ କରୁଛନ୍ତି। ବିଭିନ୍ନ ପ୍ରସଙ୍ଗରେ କିଭଳି ତାଙ୍କର ସରକାରର ପ୍ରଦର୍ଶନ ରହିଛି ସେ କଥାକୁ ସଂକେତ ରଖୁଛନ୍ତି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ ଆଶୀର୍ବାଦ ଦେବାକୁ ନିବେଦନ କରୁଛନ୍ତି।